ଉପସ୍ଥିତ ଅଛନ୍ତି ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମର ବିଶିଷ୍ଟ ଅଭିନେତ୍ରୀ ଶ୍ରୀମତୀ ସ୍ୱପ୍ନା ପ୍ରିୟଦର୍ଶିନୀ। ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ। ତାଙ୍କର ଡାଇଲଗ, ତାଙ୍କର କିଛି ଆମେ ବାର୍ତ୍ତା ଶୁଣିବା ଆଜି ମଞ୍ଚରେ। ଆମେ welcome କରୁଛୁ ଏବଂ ଅନୁରୋଧ କରୁଛୁ ମଧ୍ୟ କିଛି ଡାଇଲଗ କହିବା ପାଇଁ।
ଧନ୍ୟବାଦ ଭାଇ। ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୋର ଫର୍ଷ୍ଟ ଟାଇମ୍ ଧଳାପଥରରେ ଆଣ୍ଡ ଧନ୍ୟବାଦ ଜଣାଇବାକୁ ଚାହିଁବି ରଜ ମହୋତ୍ସବ 2023କୁ ଆଜି ଆମକୁ ଏଇ ସୁଯୋଗଟା ଦେଇଥିବାରୁ। ଆପଣ ଜାଣିଥିବେ, ଲଭ୍ ଇନ୍ ଲଣ୍ଡନ୍ ଆମ ଫିଲ୍ମ କାଲି 13 ଜୁନ୍ରେ ରିଲିଜ୍ ହେଇଛି ଆଣ୍ଡ ଆପଣ ଏବେ ଜଷ୍ଟ ଆମ ଟ୍ରେଲର ଦେଖିଲେ। କ'ଣ କହିବି, ଏଇ ସିନେମାଟା ଆମେ ଆପଣଙ୍କ ପାଇଁ ସ୍ପେଶାଲି ବନେଇଛୁ, ରଜ ପାଇଁ ବନେଇଛୁ, ସୋ that ଆପଣଙ୍କ ରଜ ବହୁତ ଭଲସେ ସେଲିବ୍ରେଟ୍ ହେଇପାରୁ ଆଉ ଏତେ ଦିନ ପରେ ଯେଉଁ ଗୋଟେ ରଜ ମାହୋଲଟା ଅଛି ସେଇଟା ଗୋଟେ କ୍ରିଏଟ୍ ହେଇପାରୁ। ଆପଣ ସମସ୍ତଙ୍କୁ ଏହା ହିଁ ମୋର ରିକ୍ୱେଷ୍ଟ ରହିବ କି ନିଜ ଫ୍ୟାମିଲି, ନିଜ ପରିବାର ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ ନିକଟସ୍ଥ ଥିଏଟରକୁ ଯାଆନ୍ତୁ, ଆମ ଫିଲ୍ମକୁ ଦେଖନ୍ତୁ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଆଣ୍ଡ ସପୋର୍ଟ ପାଇଁ ହିଁ ଆମେ ଅପେକ୍ଷାରେ ଅଛୁ। ଆଣ୍ଡ I can ସେ କି ଆପଣ ଜମା ବି ଡିସପଏଣ୍ଟ ହେବେନି ଯେତେବେଳେ ମୁଭିଟା ଦେଖିବେ। ଯେମିତି ସରୋଜ ସାର୍ କହିଥିଲେ, ଏଇଟା ଫର୍ଷ୍ଟ ଫିଲ୍ମ, ଫର୍ଷ୍ଟ ଓଡ଼ିଆ ଫିଲ୍ମ ଯେଉଁଟାକି ଲଣ୍ଡନରେ ସୁଟ୍ ହେଇଛି। ୟା ପୂର୍ବରୁ କେଉଁଠି ଓଡ଼ିଆ ଫିଲ୍ମ ଲଣ୍ଡନରେ ସୁଟ୍ ହେଇନଥିଲା। ତ ଏଇଟା ଗୋଟେ ବହୁତ ପ୍ରାଉଡ଼ ମୁମେଣ୍ଟ। ଆଉ ଯେହେତୁ ମୋତେ ଏ ଚାନ୍ସଟା ମିଳିପାରିଲା କି ମୁଁ ଏଇ ଫିଲ୍ମରେ ସୋଫିର କ୍ୟାରେକ୍ଟର କରିପାରିଲି, ସେଥିପାଇଁ ମୁଁ ନିଜକୁ ବି ବହୁତ ବ୍ଲେସ୍ଡ ଫିଲ୍ କରୁଛି। ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ ଦେବାକୁ ଚାହିଁବି। ଆଶା କରୁଛି ଆପଣଙ୍କ ରଜ ବହୁତ ଭଲ ଯାଉଥିବ ଆଣ୍ଡ ଅବଭିୟସଲି ଯେହେତୁ ରଜ ମହୋତ୍ସବରେ ଅଛନ୍ତି ଏବେ ଆପଣ, ତ ରଜ ଅବଭିୟସଲି ବହୁତ ଭଲ ହିଁ ଯାଉଥିବ ଆପଣଙ୍କର। ଆଣ୍ଡ ଯେମିତି ଭାଇ କହିଲେ, ଗୋଟେ ଛୋଟିଆ ଡାଇଲଗ୍ ଯେଉଁଟା ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଗୋଟେ କହିବାକୁ ଚାହିଁବି, ଆପଣ ଟ୍ରେଲରରେ ବି ଦେଖିଥିବେ। ସେଟା ହେଲା କି ତୁ ମୋତେ ପ୍ରପୋଜ କରିବା ପାଇଁ ଲଣ୍ଡନ ପଳେଇ ଆସିଲୁ, ଆକୁ କୁହନ୍ତି ଲଭ୍, ଲଭ୍ ଇନ୍ ଲଣ୍ଡନ୍। So ଲଭ୍ ଇନ୍ ଲଣ୍ଡନ୍ ଆସିଯାଇଛି। ପ୍ଲିଜ୍ ଆପଣ ନିୟରେଷ୍ଟ ଥିଏଟର୍ସକୁ ଯାଆନ୍ତୁ, ଫିଲ୍ମ ଟିକେ ଦେଖନ୍ତୁ ଆଣ୍ଡ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। Thank you, Jay Jagannath.
Thank you, thank you so much to Swapna Priyadarshini for attending this stage and delivering his speech about Love in London. So many, many thanks from Dhalapathar Raja Mahotsav Committee. ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ପରେ ପରେ ଆମେ ଅନୁରୋଧ କରୁଛୁ ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମର ଅନ୍ୟତମ ଅଭିନେତ୍ରୀ ତଥା ଅନ୍ୟତମ ହିରୋଇନ୍। ଆପଣମାନେ ଜାଣନ୍ତି, ଯେଉଁ ହିରୋଇନ୍ ଦିଲ୍ଲୀ ପରି ସହରରୁ ଆସି ଓଡ଼ିଶାରେ ରହି ଓଡ଼ିଆର ଅଭିନୟ କରିଛନ୍ତି, ତାହା ଆମ ପାଇଁ ବିଶେଷ ଭାବରେ ଖୁସି ଦେଇଛି ଏବଂ ବିଶେଷ ଭାବରେ ଆନନ୍ଦ ପ୍ରଦାନ କରିଛି। ଆପଣମାନେ ତାଙ୍କର ଫିଲ୍ମଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଅନୁରୋଧ କରୁଛୁ ସୌମ୍ୟା ସଚଦେବାଙ୍କୁ ଦୁଇ ପଦ ଶୁଭେଚ୍ଛା ବାର୍ତ୍ତା ରଖିବା ପାଇଁ। ଆପଣମାନଙ୍କର ଜୋରଦାର କରତାଳି ଏ ଅବସରରେ ଆମେ ନିଶ୍ଚୟ ମାଗି ନେଉଛୁ।
ନମସ୍କାର, ଜୟ ଜଗନ୍ନାଥ। उड़िया में इतनी परफेक्ट नहीं हूँ मैं, तो मैं हिंदी में बात करूँगी आप सबसे। हमारी मूवी आ रही है लव इन लंदन। जो जिसने अभी तक नहीं देखी है, प्लीज़ जाओ और देखो अच्छे से। अनुभव सर की मूवी है, पापा सर डायरेक्ट कर रहे हैं, तो ऑब्वियसली अच्छी ही होती है। बट हमारी परफॉर्मेंस कैसी है ये हमें ज़रूर बताना। और ऑब्वियसली मेरी फर्स्ट उड़िया मूवी है, सब कुछ फर्स्ट टाइम हो रहा है मेरे साथ और बहुत अच्छा एक्सपीरियंस है। जो कल और परसों मैंने प्यार देखा लोगों का, जो इतना प्यार हमें मिल रहा है, सपोर्ट मिल रहा है, वो इनक्रेडिबल है। तो मैं सबको thank you बोलना चाहती हूँ क्योंकि आप सबने मुझे एक्सेप्ट किया और thank you so much. और I think जो भी यहाँ पे आता है, आप लोग उनको अपना बना लेते हो because of Jagannath Puri. So thank you so much. And dialogue, sorry, पहले से बोल देती हूँ अगर कुछ गलत हो जाए तो। तो ये डायलॉग है, ତୁ ମିଛ କହନି, ତୁ ମିଛ କହ मैं जानिपाରୁ ସତ କହ। Thank you. और मैं चाहती हूँ कि आप श्वेता को, प्रेम की वाइफ को खूब सारा प्यार दो। Thank you.
Many, many thanks to Soumya Sachdeva madam for attending this Mahotsav stage and delivering the speech. So many, many thanks from core of heart of Dhalapathar Raja Mahotsav Committee. So ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ସୌମ୍ୟା ସଚଦେବାଙ୍କୁ। ଦିଲ୍ଲୀରୁ ଆସି, ଓଡ଼ିଶାରେ ରହି, ଓଡ଼ିଆ କହି, ଓଡ଼ିଆରେ ଫିଲ୍ମକୁ ଅଭିନୟ କରି ଫିଲ୍ମଟି ଆପଣଙ୍କ ପାଇଁ ଭେଟି ଦେଇଛନ୍ତି, ପରସି ଦେଇଛନ୍ତି। ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।